ପାରାଲିମ୍ପିକ୍ସରେ ଓଡ଼ିଆ ପୁଅ ପ୍ରମୋଦ ଭଗତଙ୍କ କମାଲ। ପାରାଲିମ୍ପିକ୍ସରେ ପଦକ ନିଶ୍ଚିତ କଲେ ଓଡ଼ିଆ ପୁଅ ପ୍ରମୋଦ ଭଗତ। ବ୍ୟାଡମିଣ୍ଟନରେ ଫାଇନାଲକୁ ଗଲେ ପ୍ରମୋଦ ଭଗତ। ସେମିଫାଇନାଲରେ ଜାପାନର ଫୁଜିହାରାଙ୍କୁ ହରାଇଲେ। ଅପରାହ୍ନ 3ଟାରେ ଗୋଲ୍ଡ ମେଡାଲ ପାଇଁ ଖେଳିବେ ପ୍ରମୋଦ। ଅଧିକ ଆଲୋଚନା କରିବା, ବର୍ତ୍ତମାନ ଆମ ସହିତ ଫୋନ୍ ଲାଇନରେ ଯୋଡ଼ି ହୋଇଛନ୍ତି ବରିଷ୍ଠ କ୍ରୀଡ଼ା ସମୀକ୍ଷକ ଡକ୍ଟର ଗଗନେନ୍ଦୁ ଦାସ। ଡକ୍ଟର ଦାସ, ସ୍ୱାଗତ କରୁଛି ଆପଣଙ୍କୁ କଳିଙ୍ଗ ଟିଭିକୁ। ଯେଉଁଭଳି ଭାବରେ ପୂର୍ବରୁ ହିଁ ଅନୁମାନ କରାଯାଉଥିଲା ଯେ ପ୍ରମୋଦ ଭଗତ ନିଶ୍ଚିତ ରୂପେ ମେଡାଲ ଆଣିବେ ଏବଂ ବର୍ତ୍ତମାନ ମେଡାଲ ନିଶ୍ଚିତ ମଧ୍ୟ କରିଛନ୍ତି ଏବଂ ଆଉ କିଛି ଘଣ୍ଟା ପରେ ଗୋଲ୍ଡ ପାଇଁ ଫାଇଟ୍ କରିବେ, ଇଏ ନିଶ୍ଚିତ ରୂପେ ଗୋଟେ ଗର୍ବ ଏବଂ ଗୌରବର ବିଷୟ। ଡକ୍ଟର ଦାସ।
ହଁ, ପ୍ରଥମତଃ ଆପଣଙ୍କର ସମସ୍ତ ଦର୍ଶକମାନଙ୍କୁ ନମସ୍କାର। ଏଇଟା ନିଶ୍ଚିତ ଭାବରେ ଗର୍ବ ଗୌରବର ବିଷୟ ବା ଓଡ଼ିଆ ଭାବରେ, କାହିଁକିନା ଓଡ଼ିଶାର ପ୍ରଥମ ପଦକ ସେ ପକ୍କା କରିଛନ୍ତି ପାରା ଅଲିମ୍ପିକ୍ସରେ। ପାରା ଅଲିମ୍ପିକ୍ସ ଇତିହାସରେ ଓଡ଼ିଶା ତାର ପ୍ରଥମ ପଦକ ଜିତିବାକୁ ଯାଉଛି, ସେଟା ପକ୍କା ହେଇଯାଇଛି। ଏବଂ ଆମେ ସମସ୍ତେ ଆଶା କରିବା ଯେ ସିଏ ତାଙ୍କର ବେଷ୍ଟ ପ୍ରଦର୍ଶନ କରନ୍ତୁ ଏବଂ ତାଙ୍କର ଯୋଉ ୱାର୍ଲଡ ରାଙ୍କିଙ୍ଗ ଅନୁସାରେ ସେ ଗୋଲ୍ଡ ଜିତନ୍ତୁ। ତେଣୁ ତାଙ୍କ ପାଇଁ ନିଶ୍ଚିତ ଭାବରେ ସମସ୍ତେ ଆଜି ପ୍ରେୟାର କରିବେ ଏବଂ ସାରା ଦେଶ ଅନେଇକି ରହିଛି ଯେ ସେ ତୃତୀୟ ଗୋଲ୍ଡ ଭାରତ ପାଇଁ ଜିତିବେ। ତା ସହିତ ଏଇ ଯୋଉ ପାରା ଅଲିମ୍ପିକ୍ସରେ ଭାରତର ପ୍ରଦର୍ଶନ ଯେପରି ଭାବରେ ରହିଛି, ତାଙ୍କର ସର୍ବୋତ୍କୃଷ୍ଟ ପ୍ରଦର୍ଶନ 4ଟି ମେଡାଲ ଥିଲାବେଳେ ଏଥର ସେମାନେ 13ଟି ମେଡାଲ ଜିତି ସାରିଛନ୍ତି। ତେଣୁ ଏବଂ 13ଟି ମେଡାଲରୁ ଆପଣଙ୍କ ଲାଖାନୀ କାଲି ଯୋଉ ସେକେଣ୍ଡ ମେଡାଲ ଜିତିଲେ ଏବଂ ପ୍ରଥମ ଗୋଲ୍ଡ ମେଡାଲ ଯୋଉଟା 10 ମିଟର ରାଇଫଲରେ ସେ ଜିତିଥିଲେ, ସେଇଟା ମଧ୍ୟ ୱାର୍ଲଡ ରେକର୍ଡ ସହିତ ଜିତିଥିଲେ। ଆପଣ ଜାଣିଛନ୍ତି ଯେ ଦୁଇଟି ଯାକ ଯୋଉ ଆମେ ଗୋଲ୍ଡ ମେଡାଲ ଜିତିଛୁ, ଉଭୟ ଗୋଲ୍ଡ ମେଡାଲ ଜିତିବା ପାଇଁ ଆମର ୱାର୍ଲଡ ରେକର୍ଡ କ୍ରିଏଟ କରିକିରି ସେମାନେ ଜିତିଛନ୍ତି, ନୂଆ Para Olympic record plus world record. ତେଣୁ ନିଶ୍ଚିତ ଭାବରେ ଏଇଟା ଭାରତ ପାଇଁ ବହୁତ ବହୁତ ଗୋଟିଏ ବଡ ସଫଳତା ଏବଂ ପ୍ରଥମ ଭାରତୀୟ ମହିଳା ଭାବରେ, ପ୍ରଥମ ଭାରତୀୟ ଭାବରେ ଲାଖାନୀ ଦୁଇ ଦୁଇଟି ମେଡାଲ ଗୋଟେ ପାରା ଅଲିମ୍ପିକ୍ସ ଜିତିବାର ରେକର୍ଡ ମାନେ ସୃଷ୍ଟି କରିଛନ୍ତି। ତେଣୁ ସେଇଟା ମଧ୍ୟ ଆଉ ଗୋଟିଏ ଆଚିଭମେଣ୍ଟ। ତେଣୁ ଅଲିମ୍ପିଆନଙ୍କ ଠାରୁ ପାରା ଅଲିମ୍ପିଆନ ମାନେ ବହୁତ ଭଲ ପ୍ରଦର୍ଶନ କରୁଛନ୍ତି। ତାଙ୍କ ସାଙ୍ଗରେ ଦେଶ ରହିବା କଥା ଏବଂ ତାଙ୍କର ଯୋଉ ପ୍ରଦର୍ଶନକୁ ନେଇ ଆମେ ସମସ୍ତେ ଗର୍ବ ଅନୁଭବ କରିବା କଥା।
ନିଶ୍ଚିତ ରୂପେ ଡକ୍ଟର ଦାସ, ଯେମିତି ଆପଣ କହୁଛନ୍ତି, ଏଥର ସବୁଠାରୁ ବେଷ୍ଟ ପ୍ରଦର୍ଶନ କରିଛି ଟିମ୍ ଇଣ୍ଡିଆ ପାରାଲିମ୍ପିକ୍ସରେ। 13ଟି ମେଡାଲ ଏପର୍ଯ୍ୟନ୍ତ ଜିତି ସାରିଲାଣି ଟିମ୍ ଇଣ୍ଡିଆ ଏବଂ ପ୍ରମୋଦ ଭଗତକୁ ନେଇ ବର୍ତ୍ତମାନ ସବୁଆଡ଼େ ଉତ୍ସାହର ଉତ୍ସବର ମାହୋଲ, କାରଣ ଓଡ଼ିଆ ପୁଅ ବେଶ ଭଲ ପ୍ରଦର୍ଶନ କରିଛନ୍ତି ପାରାଲିମ୍ପିକ୍ସରେ। 3ଟା ବେଳେ ଗୋଲ୍ଡ ମେଡାଲ ପାଇଁ ଫାଇଟ୍ କରିବେ। ଆଶା କରିବା ଯେ ଗୋଲ୍ଡ ମେଡାଲ ମଧ୍ୟ ହାସଲ କରିବେ ପ୍ରମୋଦ ଭଗତ। ଡକ୍ଟର ଦାସ।
ହଁ, ନିଶ୍ଚିତ ଭାବରେ ସିଏ ଯୋଉ ପ୍ଲେୟରଙ୍କ ସାଙ୍ଗରେ ଖେଳୁଛନ୍ତି, ସେ ରାଙ୍କିଙ୍ଗରେ ତାଙ୍କଠାରୁ, ପ୍ରମୋଦ ଭଗତ ଠାରୁ କମରେ ଅଛନ୍ତି। ଭାରତ ପାଇଁ ଗୋଟେ ନିଶ୍ଚିତ ଭାବରେ ଦୁଃଖର ଖବର ଥିଲା ଯେତେବେଳେ ମନୋଜ ସରକାର ଏବଂ ପ୍ରମୋଦ ଉଭୟ ଗୋଟିଏ ରାଉଣ୍ଡରେ ଥିଲେ ଏବଂ ମନୋଜ ସରକାରଙ୍କୁ ସେ ହରେଇକିରି ଯାଇଥିଲେ ନେକ୍ସଟ ରାଉଣ୍ଡକୁ। ମନୋଜ ସରକାର ପ୍ରମୋଦକୁ 2-1ରେ ହାରି ଯାଇଥିଲେ। ମନୋଜ ସରକାର ମଧ୍ୟ ବହୁତ ଭଲ ପ୍ଲେୟାର। ଯଦି ଉଭୟ ଦୁଇଟି ଗ୍ରୁପରେ ରହିଥାନ୍ତେ, ତାହେଲେ ସମସ୍ତଙ୍କର ଆଶା ଥିଲା ଯେ ଉଭୟ ଫାଇନାଲକୁ ଯାଇଥାନ୍ତେ। ସେ ଯାହା ବି ହଉ, ପ୍ରମୋଦ କରିକି ଦେଖେଇଛନ୍ତି ତାଙ୍କ ଏବଂ ଆଜି ମଧ୍ୟ ଗୋଲ୍ଡ ଜିତିକିରି ସେ ନିଶ୍ଚିତ ଭାବରେ ତାଙ୍କ ଉପରେ ଯୋଉ ଭରସା ଅଛି। ଏବଂ ବ୍ୟାଡମିଣ୍ଟନ ଆପଣ ଜାଣିଥିବେ ପ୍ରଥମ ଥର ପାଇଁ ପାରା ଅଲିମ୍ପିକରେ ଇନକ୍ଲୁଡ ହେଇଛି ଏବଂ ସିଏ ପ୍ରଥମ ପ୍ଲେୟାର ହେବେ ବ୍ୟାଡମିଣ୍ଟନରେ ଦେଶ ପାଇଁ ମେଡାଲ ଜିତିବାରେ ଏବଂ ନିଶ୍ଚିତ ଭାବରେ ପ୍ରଥମ ଓଡ଼ିଆ ହେବେ। ଅଲରେଡି ତ ପଦକ ସେ ଗ୍ରୁପରେ ଅଛନ୍ତି ଫାଇନାଲକୁ ଯାଇକିରି। ତେଣୁ ନିଶ୍ଚିତ ଭାବରେ ମାନେ ଆମ ପାଇଁ ଗୋଟେ ବହୁତ ବଡ ଗର୍ବ ଏବଂ ଗୌରବ ବିଷୟ। ସମସ୍ତଙ୍କର ଆଖି ଆଜି 3ଟା ବେଳରେ ଯୋଉ ମ୍ୟାଚ୍ ହବ ତା ଉପରେ ରହିବ।
ନିଶ୍ଚିତ ରୂପେ ସମସ୍ତଙ୍କର ଆଖି ଆଜି 3ଟା ବେଳର ମ୍ୟାଚ୍ ଉପରେ ରହିବ, କାରଣ ପ୍ରମୋଦ ଭଗତ ମେଡାଲ ତ ନିଶ୍ଚିତ କରିସାରିଛନ୍ତି ଭାରତ ପାଇଁ, କିନ୍ତୁ ଗୋଲ୍ଡ ମେଡାଲ ପାଇଁ ଫାଇନାଲ ଫାଇଟ୍ କରିବେ ପ୍ରମୋଦ ଭଗତ ଏବଂ ଆଶା କରାଯାଉଛି ସେ ନିଜର ବେଷ୍ଟ ଦେବେ ଏବଂ ଗୋଲ୍ଡ ମେଡାଲ ମଧ୍ୟ ହାସଲ କରିବେ। ବହୁତ ବହୁତ ଧନ୍ୟବାଦ ଡକ୍ଟର ଦାସ, ଆମ ସହିତ ଆଲୋଚନା କରିଥିବାରୁ।